ଦେଖ, ଆମର ଭୁବନେଶ୍ୱର ମହାନଗର। ଅଭିଷେକ, ମୁଁ ଆଜି ଯାଉଛୁ ଆମେ କୋରାପୁଟ dist Jaipur. High, hello friends, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚ୍ୟାନେଲ୍ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏବେ ମୁଁ ବାହାରି ସାରିଛି କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର। ତ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଏ କିଏ ଯାଉଛୁ ଆଉ କେଉଁଠି କେଉଁଠି ପହଞ୍ଚିଲୁ, କେଉଁ ଷ୍ଟେସନରେ ରହିଲୁ, ତ ସବୁ ଭିଡ଼ିଓ ମଧ୍ୟ ଦେଖିବେ ଆଉ କେଉଁ କେଉଁ ଜାଗା ବୁଲିଲୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ବ୍ୟାଗ୍ ବି ରେଡ଼ି ହେଲାଣି, ସବୁ ଜିନିଷପତ୍ର ରେଡ଼ି ସରିଲାଣି। ତ ଆଉ କିଛି ସମୟ ପରେ ଆମେ ବାହାରିବୁ କୋରାପୁଟ। ତ ଆସି ଆମେ ଗାଡ଼ିରେ, ଦେଖ କିଏ ବସିଛି, ଅଭିଷେକ। ଅଭିଷେକ, ମୁଁ ଆଜି ଯାଉଛୁ ଆମେ କୋରାପୁଟ ଡିଷ୍ଟ ଜୟପୁର। ତ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା, କେଉଁଠି କେଉଁଠି ଗଲୁ, କ'ଣ ସବୁ ଖାଇବା ହେଲା। ଅଭିଷେକ, ହାଏ କରିଦେ। ଲାଜ କରୁଛି ହେଲା, ଲାଜକୁଳିଆ ଲତାଟା। କ'ଣ କହ ଟିକେ ଏତେ।
ଆଉ କୋରାପୁଟ ତ ମୁଁ ଯାଇଛି, ଯେହେତୁ କୋରାପୁଟ ଗୋଟେ ଭଲ ଜାଗା, ଓଡ଼ିଶାର ହେଭେନ୍ ବି କୁହାଯାଏ କୋରାପୁଟକୁ। ତ ଆମେ କୋରାପୁଟରୁ ଟିକେ ଦୂରକୁ ବି ଯିବୁ, ଜୟପୁରରେ ପହଞ୍ଚିବୁ। ଆଉ ଜୟପୁରରେ ଯାଇ ପହଞ୍ଚି ଆପଣଙ୍କୁ ପୁଣି ଥରେ ମିଶୁଛି ସେଇଠି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦୁଇ ଭାଇ, ସାନ ଭାଇ ଯାଉଛନ୍ତି ଆମକୁ ଛାଡ଼ିବାକୁ, ଆମ ଦୁଇ ସାଙ୍ଗକୁ। ଆଉ ଆମେ ବାଲସାଇ ପାଖାପାଖି ପାସ୍ କରିଗଲୁଣି। ତ ଠିକ୍ ଅଛି, ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପଛ ସେଇଠିକି ପଳେଇ ଯାଇଛି ଆମେ ଦୁଇ ସାଙ୍ଗ। ତୁ ପଛରେ ବି ବେଲ୍ଟ ଦେଇ ଦେଉଛୁ, ଆଉ ଜୀବନକୁ ଏତେ ଭୟ, ପଛରେ ବି ବେଲ୍ଟ ଦେଇ ଦେଉଛି।
ଦେଲୁ, ସାଙ୍ଗେ ସାଙ୍ଗେ କ୍ୟାମେରା ଆସିଲା ବେଳେ ମୁଁ କାଢ଼ିଦେଲି, କିନ୍ତୁ କ୍ୟାମେରାକୁ ଭୟ କରି କାଢ଼ିଦେଲି।
କେତେ ନମ୍ବର ପ୍ଲାଟଫର୍ମରେ ବସିବ ଆଗ ଯୋଉ କହିବାକୁ ନାହିଁ।
ଏପଟଟା ଦେଖନ୍ତୁ, ଗ୍ଲାସ୍ ସମଝା ନା।
କାଲି ଓପନ୍ ହେଇଥିଲା ଡେଲୋଲିଟ୍, କେତେ ସୁନ୍ଦର ଦେଖା।
ବିଏମସି ଅଫିସ, ଗୋଟେ ନୂଆ ଅଫିସଟା କଲା ପରେ ଏବେ ଆର ମାନେ ଆଦେହରେ କାହିଁକି ଏଇଟା ବେଶୀ ଇଏ ହେଇଗଲା କ'ଣ, ଏଥିରେ ଇଏଟା ରହିଲା, ଯେଉଁ IT କମ୍ପାନୀଟା ରହିଲା, ତ ଫିନଟେକ୍ କମ୍ପାନୀଟା ଗୋଟେ।
ଭୁବନେଶ୍ୱର ପାଖରେ ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା ରେଲୱେ ଷ୍ଟେସନ।
ଷ୍ଟେସନ।
ତ ପରେ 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 ଏମିତି।
ଆମେ ଅଳ୍ପ ସମୟ ପରେ ପଟରିରେ ଛୁକୁର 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 ହେଇକି ଆମେ ଟ୍ରେନ୍
କୁଚୁ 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 ହେଇଥିବ।
ଟ୍ରେନରୁ ବାହାରିକି ପଳେଇବୁ।
ତ ଏବେ ଆସି ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏପଟକୁ ଆସୁନ। ରେଲୱେ ଷ୍ଟେସନ ପାଖରେ ଆମେ ଆସି ପହଞ୍ଚିଗଲୁ। ତ ଆସନ୍ତୁ, ଆମେ ଏବେ ଷ୍ଟେସନ ଭିତରେ ଯିବା। ଏ ବିଜୁ ଆସିଥିଲା, ବିଜୁ, ଏ ଦୀପ ସେପଟେ ଛିଡ଼ା ହେଇଛି। ଆମ ଟନେଲଟା ନା କ'ଣ କି ଟିଣ ଘର ହେଇଛି।
ଭୁବନେଶ୍ୱର କାୟାକଳ୍ପ କେମିତି ପରିବର୍ତ୍ତନ ଆସିଯାଇଛି।
ମାଇକ୍ ଆଣିଲେ ହଁ, ଏତେ ଯାହା ଭାଇ, ଗୋଟେ ମାନେ ଡବା ଘର ଭଳିଆ ଦେଖାଯାଉଛି ନା। ଏ ଏପଟେ ଲିଫ୍ଟ ଲାଗିବ। ଭାଇ, ଲିଫ୍ଟରେ ଯିଏ ଚଢ଼ିବ ଡର ମାଡ଼ିବ।
କିଛି କିଛି ତଳକୁ ପୁରା କଲୁ, ତଳକୁ ତଳୁ ଭିଉ ନେଲୁ, ମାନେ ଉପରୁ ପୁରା ଉପରୁ ହାତ ଟେକି ଦେଉନୁ ତଳକୁ ପୁରା।
ଟିକି ନା, ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ କିରେ?
ଇଆଡ଼େ ଅନେଇଲୁ। ଏଇଠି ଗୋଟେ ଭିଡ଼ିଓ ନେବା। ଓ, ଏଇଟା ମେନ୍ ଷ୍ଟେସନ୍ ହେଉଛି ନା? ପୁରା ହେଲା ପରେ ଅଲଗା ପ୍ରକାର ହେବ ନା? 35 ଲେଖିବା।
7:35 exact time.
ଏ ଦେଖନ୍ତୁ ଭାଇନା, ଆମ ଟ୍ରେନ୍ ଆସିଗଲା। ଏଇଟା ଆମେ ଏଇ ଟ୍ରେନ୍ରେ ବସିକି ଯିବୁ। ସାଙ୍ଗମାନେ, ଆମେ ଏବେ ରେଲୱେ ଷ୍ଟେସନ୍ ଭିତରେ ମାନେ ଆସିଯାଇଛୁ। ତ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ବହୁତ ଲେଟ୍ ଅଛି ଟ୍ରେନ୍ ଆସିବା ପାଇଁ। ତ ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଆମର 7:35 ନା 40 ଥିଲା ଭିତରେ?
7:35ରେ ଥିଲା, 5 ମିନିଟ୍ ଡିଲେ ହେଇପାରେ ଆଉ।
5 15, 5-10 ମିନିଟ୍ ଡିଲେ ହେଇପାରେ। ତ ଲେଟ୍ ଅଛି, ତ କ'ଣ କରିବା, କିଛି ନା, ଆମେ ଏଠି ବସିଛୁ, ତ ଦେଖୁଛୁ ଏ ଭିତର। ଏ ସତ ସାଙ୍ଗମାନେ, ଭୁବନେଶ୍ୱର ଷ୍ଟେସନ୍ ଅପେକ୍ଷା କିନ୍ତୁ କଟକ ଷ୍ଟେସନ୍ ଭାଇ ବେଷ୍ଟ ରହିବ। କାରଣ ଆମେ କଟକ ଲୋକ, ସେ ତେଣୁ ପାଇଁ ଆମେ କଟକ ହିଁ ବେଷ୍ଟ କହିବାଟା ଆମର ନିହାତି ଆବଶ୍ୟକତା ହେଲା। କାହିଁକିନା ନାଇଁ, ସତ କଥା ବି, କିନ୍ତୁ କଟକ ରେଲୱେ ଷ୍ଟେସନ୍ କଟକ ରେଲୱେ ଷ୍ଟେସନ୍, ଭୁବନେଶ୍ୱର ଏତେ ବି ଖାସ୍ ନୁହଁ। କାହିଁକିନା ମୁଁ ଦେଖିଲି ଆସିକି ଭୁବନେଶ୍ୱର ବୋଧେ ଫାର୍ଷ୍ଟ ଟାଇମ୍ ରେଲୱେ ଷ୍ଟେସନ୍ ଆସିଛି। ଆଉ କଟକ ତ ବହୁତ ଥର ଯାଇଛି, କିନ୍ତୁ ଭୁବନେଶ୍ୱର ପ୍ରାୟ ଷ୍ଟେସନ୍ ମୁଁ ଆସିନାହିଁ। ଆଉ ବାହାରୁ ବାହାରୁ ଆସି ଯାଇଛି, ଭାଇ ଫାଇକି ଆସିଲେ ଛାଡ଼ିବାକୁ ଆସିଛି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଷ୍ଟେସନରେ ମୁଁ ମାନେ ଯିବି, ଷ୍ଟେସନରୁ ଚଢ଼ିବି ଟ୍ରେନ୍। ତ ସେଥିପାଇଁ ଦେଖିଲା ବେଳକୁ ଭୁବନେଶ୍ୱର ଷ୍ଟେସନ୍ ପୁରା ମାନେ ଏତେ ଏବେ ମାନେ କନଷ୍ଟ୍ରକ୍ସନ୍ ଚାଲିଛି ଭୁବନେଶ୍ୱର ଷ୍ଟେସନ୍।
କନଷ୍ଟ୍ରକ୍ସନ୍ ସବୁ ଚାଲିଛି ଆଉ।
ତ ଠିକ୍ ଅଛି, ଆମେ ଟ୍ରେନ୍ ଅପେକ୍ଷା କରୁ, ଦେଖିବା ଟ୍ରେନ୍ ଆସିଲେ ଆପଣ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆମେ ସାଙ୍ଗମାନେ ଏଇ ଟ୍ରେନ୍ ଯେଉଁ ଛିଡ଼ା ହେଇଛି, ଏଇ ଟ୍ରେନ୍ ଏବେ ଆସି ପହଞ୍ଚିଗଲା ହେଲା। ଏଇ ଟ୍ରେନ୍ଟା ହିଁ ଆମେ ଯିବା। ତ ସାଙ୍ଗମାନେ, ଆମେ ଆସି ଟ୍ରେନ୍ ପାଖରେ ପହଞ୍ଚି ଯାଇଛୁ, ଟ୍ରେନ୍କୁ ଯିବୁ। ଗାଡ଼ି ଦେଖିଲ, ଚେକ୍ କରିଦେଲି।
ମୁଁ କର୍ମ କରୁଛି, ମୁଁ ଭୋଗୁଛି।
କେତେ ନମ୍ବର ଦେଖୁନ? ଏଇଟା ଅଛନ୍ତି ଯିବି ଆଗ।
14।
ହୁଁ? ତ ଏବେ ଆମ ସିଟ୍ରେ ବସିଯାଇକି ଦେଖନ୍ତୁ।
ନାଇଁ, ଫଟୋ ନଉନି ସାର୍, ଭିଡ଼ିଓଟା। ଫୋନ୍ ଦେଖି ସାଇଡ଼କୁ ନେଇ ଏକରେ ହାତ ପକାନି।
କେତେ ଟାଇମ୍ ହେଲା ଦେଖିଲୁ?
ଠିକ୍ କରିଥିବି ପୁରା।
ହଁ, ଚାଲିଲା ପରେ ଠିକ୍ ଟାଇମ୍ରେ ପୁରା। ଆଉ ଲେଟ୍ କ'ଣ ଲାଗୁଛି? 35।
ପରଫେକ୍ଟ ଟାଇମ୍ରେ ଚାଲିଛି।
ଜୟ ଜଗନ୍ନାଥ।
ଗୋଟେ ପିଲା ରାତି ଯାକ ଶୋଇନାହିଁ, ମୋବାଇଲ କେଞ୍ଚୁଛି। ସକାଳ ବି ହେଇଯାଇଛି, ଦେଖନ୍ତୁ ଖାଲି ପାହାଡ଼। ସମୟ ସକାଳ ହେଇଗଲାଣି ପୁରା। ମାନେ କେତେ ସୁନ୍ଦର ଜାଗା ଏଠି। ଏଇଟା କ'ଣ ସାଙ୍ଗ? ତିଗିରି। ଏଇ ଜାଗା ନହେଲେ ଆମ ଏ ଯେଉଁ ଲାଷ୍ଟ ଷ୍ଟେସନ ପଡ଼ିବ ତିଗିରି। ଏখানে ପାହାଡ଼ କଟା ହେଇକି ଦେଖନ୍ତୁ, ଟନେଲ ବନା ହେଇ ସବୁ। ଖାଲି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇଦେଲେ ଗଲା, ରେଡ଼ି। ଏମିତି ଦେଖା ବଢ଼ିଆ ଦେଖାଯାଉଛି।
ଆମ କୋରାପୁଟ।
ଦେଖିନ, ଦେଖ, ଆମ ସାଙ୍ଗମାନେ, ଏଇ ଟ୍ରେନରେ ଆମେ ଆସିଥିଲୁ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ରହିବ ଜୟପୁର ଷ୍ଟେସନ ପାଖରେ। ଆମେ କୋରାପୁଟ ଜଷ୍ଟ ଆଗକୁ ଆସିଛୁ, 20-30 କିଲୋମିଟର ଭଳିଆ। ଆଉ କିଛି ସମୟ ପରେ ଆମ ବ୍ୟାଗ୍ ପତ୍ର ବି ରେଡ଼ି ସରିଲାଣି। ଆଉ ଜୟପୁର ରହିଲା ପରେ ସେଠି ଯିବୁ, ଗୋଟେ ହୋଟେଲ ବୁକିଂ ହେଇଛି, ହୋଟେଲରେ ରହିବୁ। ହୋଟେଲ ରହିଲା ପରେ ସେଠି ରେଷ୍ଟ ନେବୁ, 2 ଘଣ୍ଟା ରେଷ୍ଟ ନେଲା ପରେ ତାପରେ ଦେଖିବା କେଉଁ ଜାଗା କ'ଣ ଅଛି, ବୁଲାବୁଲି ଅଛି, ଆଉ ଅଲଗା କାମ ଟିକେ ଅଛି। ଆଉ ଦେଖି ସାରିକି ତାପରେ ଯିବା। ତ ଆସନ୍ତୁ, କେଉଁ କେଉଁ ପ୍ଲେସ୍ ବୁଲିଲୁ, ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମେ ଜୟପୁର ଷ୍ଟେସନ ଏବେ ଓହ୍ଲେଇ ସାରିଲୁ। ଦେଖ, ଇଏଟା ଥିଲା ଆମ ଟ୍ରେନ୍।
ଜୟପୁର, ଜୟପୁର।
ତ ସାଙ୍ଗ ଦେଖନ୍ତୁ, ଏଇଟା ଆମର ଟ୍ରେନ୍ ଥିଲା। ଆମେ ଏଇଥିରେ ଭୁବନେଶ୍ୱରରୁ ବସିକି ପୁରା ଆଇଲୁ ଆମେ ଜୟପୁର, କୋରାପୁଟ ଆଗକୁ।
ଏଠିକି ଆସନ୍ତୁ।
ଆମେ ଅଟୋ ରେଡ଼ି କରିସାରିଲୁଣି ଯିବା ପାଇଁ। ଆଗେ ହୋଟେଲ ଯିବୁ। ତ ଅଟୋ ଭାଇକି ପଚାରିଥିଲୁ କେଉଁ ହୋଟେଲ ଗଲେ କ'ଣ ସୁବିଧା ହେବ। ତ ଆମେ ଯିବାର ଅଛି ଗୋଟେ ହୋଟେଲ ନେଇ ରେଷ୍ଟ ନେବୁ। ତ ଭାଇ ଜଣେ କଥାବାର୍ତ୍ତା ସରିଲାଣି। ଷ୍ଟେସନ ଫ୍ରଣ୍ଟରେ ଆମେ ଏବେ ଛିଡ଼ା ହେଇଛୁ। ଚାଲ ଚାଲ ଭାଇ, ଚାଲ ଯିବା। ଭାଇ ଆମର ରେଟ୍ ଫିକ୍ସ ସରିଗଲା। ତ କହିଲେ 200 ଟଙ୍କା କହିଲେ। ମୁଁ କହିଲି ନାଇଁ ଭାଇ, 200 ଟଙ୍କା ଦେଇପାରିବେ ନାହିଁ, 100 ଟଙ୍କା ନେବ ଯଦି ଆଉ ଚାଲ। ତ ଭାଇ ଏତେ ରାଜି ହେଇଛନ୍ତି। ଆମେ ଏବେ ଅଟୋରେ ବସିଲୁ। ଗାଡ଼ି ବି ଷ୍ଟାର୍ଟ ଉପରେ ଅଛି ଆମେ ଯିବା ପାଇଁ। ତ ଠିକ୍ ଅଛି।
ଭାଇ ଜଣେ ବହୁତ କୋଅପରେଟିଭ ଲୋକ। ଆଉ ଭାଇ ସେ କୋଅପରେଟିଭ ଲୋକ ଯେହେତୁ ସିଏ ଆମକୁ ଅଟୋରେ ଯିବା ପାଇଁକି ଆମ ସହିତ
କାଲି ଏ ପିଲାଟା ସେଇ ଶୁଭମ ହୋଟେଲରେ ପହଞ୍ଚିଲୁ। ଡକୁମେଣ୍ଟ ସବୁ ଦିଆ ସରିଛି, ବିଲିଂ ଫିଲିଂ ସବୁ ସରିଲାଣି। ତ ଦେଖନ୍ତୁ, ଆମର ଏଇ ହୋଟେଲଟା ନେଇଛୁ। ବେଶୀ ପ୍ରାଇସ୍ ନୁହଁ, ଯେତିକି ପ୍ରାଇସ୍ ଅଛି କିନ୍ତୁ ବହୁତ ବେଟର୍ ଅଛି। 600 ଟଙ୍କାରେ ବହୁତ ବଢ଼ିଆ ପ୍ରାଇସ୍ ଦେଖନ୍ତୁ।
ସିଙ୍ଗଲ ବେଡ୍ ଅଛି। ଫିଲହାଲ ଏସି ଦେଇଛନ୍ତି, ଏସି କିନ୍ତୁ ୱାର୍କ କରୁନି। ଆପଣ ଆମର ଦେଖିପାରୁଥିବେ, ଆଟାଚ୍ ବାଥରୁମ୍ ବି ରହିଛି। ଏଠି ଆପଣ ଦେଖିପାରୁଥିବେ, ଆମର ଆଟାଚ୍ ବାଥରୁମ୍ ବି ପ୍ରୋଭାଇଡ଼ କରିଛନ୍ତି। ଆଉ ଆମେ ଦୁଇ ଜଣ ସାଙ୍ଗ ଯେହେତୁ ରହୁଛୁ, ଆମେ ଚିନ୍ତା କଲୁ ନାଇଁ କାହିଁକି ଆମେ ଗୋଟେ ରୁମ୍ ନ ନେଇକି ରହିବୁ। ଏଇଟା କେଉଁ ଚିକେନ୍ ଭାଇ ତମର? ଏଇଟା ହେଇଛି ବ୍ରଏଲର ହେଇଛି। ବ୍ରଏଲର ଖାଇବା ଭଲ କରି ଭାଇ ଏଇଟା ଇଏ କରୁଛ ତ କଞ୍ଚାଳିଆ ବେଶୀ।
ତ ଆମେ ଆସି ହୋଟେଲ ଜୟପୁରରେ ପହଞ୍ଚିଛୁ ସାଙ୍ଗର ମୋର। ତ ଜୋରସୋରିଆ ଭୋକ କଲା। ତ ଏଠିକାର ଫେମସ୍ ହେଲା ଚିକେନ୍ ଦମ୍ ବିରିୟାନୀ।
ଦେଖିବା ଜୟପୁର ହୋଟେଲରେ କ'ଣ ଫେମସ୍। ଆସନ୍ତୁ, କେଉଁ କେଉଁ ଆଇଟମ୍ କେମିତି ଦେଉଛନ୍ତି ଦମ ବିରିୟାନୀଟାକୁ ଟିକେ ଦେଖିଦେବା। ଦେଖନ୍ତୁ, ଗରମା ଗରମ ଚିକେନ୍ ଦମ ବିରିୟାନୀ ଆସିଛି ଭାରି ଆମ ପାଖକୁ।
ଏଥିରେ ଆମେ ଗୋଟେ ବଡ଼ ଏଗ୍ ଦେଇଛନ୍ତି। ଏଗ୍ଟାକୁ ଦେଖନ୍ତୁ, ଆମ ଦୁଇଜଣକୁ ଦବା ଖାଇବା ପାଇଁ।
ଏଇ ଏଇ ଏଇ, ରହିଯା।
ବି ଦେଇଛନ୍ତି। ରାଇସଟା ଦେଖନ୍ତୁ କେତେ ଭଲ ହେଇଛି। କେବଳ ବିରିୟାନୀର ଚାଉଳଟା ଟିକେ ଆଉ ଟିକେ ଦମ୍ ନେଇଛନ୍ତି, ଆଉ ସବୁ।
ଖାଇବା ଟେଷ୍ଟ ଦେଖନ୍ତୁ, ଚାଉଳ ଆଉ ଟିକେ ଭଲ କ୍ୱାଲିଟି ହେଇଥାନ୍ତା ନା ସାଙ୍ଗ?
ଦମ୍ ନେଇଥାନ୍ତା ଅଧିକ।
ଟିକେ ଚାଉଳ ଭଲ କ୍ୱାଲିଟି ଯାହା ହଉ।
ଚାଉଳଟା ସିମ୍ପଲି ଅରୁଆ ଚାଉଳ ନେଇଛନ୍ତି, ତା ସହିତ ଟିକେ ବିରିୟାନୀ ରାଇସ୍ ନେଇଥାନ୍ତେ ଆଉ ଭଲ। ଲମ୍ବା ଲମ୍ବା ବିରିୟାନୀ ରାଇସ୍ ନାଇଁ କି? ନାଇଁ କି?
ଦେଖନ୍ତୁ, ଏଇଟା ହେଲା ଅଣ୍ଡା, ଆମେ ଖାଇବୁ। କାକୁଡ଼ି। ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଛୁ ଅଟୋ ଦେହରେ ଯିବା ପାଇଁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଯିବୁ ବୁଲିବାକୁ। ତ ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇନି କେଉଁ ଜାଗା ଫାଷ୍ଟ ଯିବୁ। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଦେଖିବା କେଉଁ ଜାଗା ଦେଓମାଳି ଅଛି ଆଉ ଆମର ଆଉ କେଉଁ ଜାଗା ଯିବୁ ତ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି।